ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗରିବ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ମରେଇ ଗ୍ରାମରେ ଜଣେ ଅସହାୟ ଗରିବ ବୃଦ୍ଧଙ୍କୁ ମିଳୁନି ସରକାରଙ୍କ ମୌଳିକ ସୁବିଧା। ସୂଚନା ଅନୁଯାୟୀ, ମରେଇ ଗ୍ରାମର ଗରିବ ଅସହାୟ 66 ବର୍ଷ ବୟସ୍କ ଭଗତ ହରିଜନ ଦୀର୍ଘ ଦିନରୁ ସରକାରଙ୍କ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ତାଙ୍କ ଘର କଥା କହିଲେ ନ ସରେ, ଦେଖିଲେ ଆଖିରୁ ଲୁହ ଝରେ। ଏକ ଗଛ ମୂଳେ ଗୁମ୍ଫା ତିଆରି କରି ଦୀର୍ଘ ଦିନରୁ ଏକାକୀ ବସବାସ କରିଆସୁଛନ୍ତି। ମଣିଷ ଯେଉଁଠି ରହେ ତାହା ହେଉଛି ଘର, କିନ୍ତୁ ଏଠି ଭଗତ ଗୋଟିଏ ଗଛ ମୂଳେ ଚିରା ଜରି ପାଳ, ଛିଣ୍ଡା ଶାଢ଼ୀ ଓ କିଛି ଛୋଟ ବାଉଁଶରେ ଗୁମ୍ଫା କରି ରହିଛନ୍ତି। ନା ସେଥିରେ ଠିଆ ହୋଇ ରହିହେବ, ନା ସେଥିରେ ଭଲ ଭାବରେ ଚାଲି ବୁଲି ହେବ, କେବଳ ମୁଣ୍ଡ ଗୁଞ୍ଜି ବସି ରହିହେବ। ଏଭଳି ଏକ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ସେ। ଭିକ ମାଗି ଦୁଇ ମୁଠା ଆହାର ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ମିଳିଲେ ଖାଉଛି, ନହେଲେ ଉପାସେ। ଏହିପରି ପାଖାପାଖି 10 ବର୍ଷ ହେବ। କେବଳ ଆଖିକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର ଏପଟେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବେଳେ ବିକାଶର ଚିତ୍ର କିନ୍ତୁ ଓଲଟା। ତୁରନ୍ତ ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଭଗତ ହରିଜନ, ମରେଇ ଗାଁ। 5, 6, 7, 6-7 ମାସ ହେଲାନି।
ଚାଉଳ ମିଳୁନାହିଁ?
ମିଳୁନାହିଁ।
କାହାକୁ ଜଣେଇ
କେମିତି ଖାଇବି? ମୁଇଁ ତ ଭିକ୍ଷା ମାଗି ମାଗି ଖାଉଛି।
କାହାକୁ?
ମାଝି ନାହିଁ, ପିଲା ନାହିଁ।
କାହାକୁ ଜଣେଇଥିଲ?
ହୁଁ।
କାହାକୁ ଜଣେଇଥିଲ?
ଜଣେଇଥିଲି।
କାହାକୁ ଜଣେଇଥିଲ?
କିଏ ତ ଶୁଣୁ ନାହିଁ। ପିଞ୍ଚୁଣି ମିଳୁନାହିଁ, କିଛି ମିଳୁନାହିଁ, ଘର ନାହିଁ, କୁଡ଼ିଆ ନାହିଁ, ଅବସ୍ଥା ଯେଉଁଛି ଭିକ୍ଷା ମାଗି ମାଗି ଖାଉଛି। କେତେ ଗଲଗଲା କାହାଣୀ କର।
ଏବେ କୋଉଠି ଅଛ?
ଏଇଠି ଅଛି ବାବୁ।
କୋଉ ଗାଁ?
ମେରେଇ।
କ'ଣ କିନ୍ତୁ ତାଙ୍କର କ'ଣ ଘଟଣା?
ତାଙ୍କର ଘଟଣା ତ ଏମିତି ଭାଇନା, ତାକୁ ମନକେ ଚଉଲ ମିଶା ଦେବାର ନାହିଁ, କିଛି ନାହିଁ। ବର୍ଷ ଖେଲା ଏବେ ଏମିତି ମାଙ୍ଗ ଯାଚ କରି କରି ଖାଇବା ହେଇଛେ।
ଘର ଦ୍ୱାର?
ଘର ଦୁଆର ମିଶା ନିଆଏ ଭାଇ, ସେ ଏମିତି ଘୁଷୁରି କୁଡ଼ିଆ ପର ଲଗେ ଅଛି।
କାହାକୁ ଜଣେଇଥିଲେ?
ସେ ମେମ୍ବର ସରପଞ୍ଚ ମନକେ ଜଣାଇଲା ତ କାମଟା ନାଇଁ ହେଲା ତ ନାଇଁ ଦେଲାଇ ଚଉଲ ମିଶା। କେତେକ ଲୋକ କହି ଦେଖିଲୁ, ନାଇଁ ହେଲା।
ତ ଏବେ କ'ଣ ଚାହୁଁଛ ତମେ?
ଚାଉଳ ଲାଗି ଚାହିଁବୁ, ଚାର ଘର ଗୋଟ ଲାଗି ଚାହିଁବୁ।
ପେନସନ୍ ପାଉଛନ୍ତି କି ନାହିଁ?
ନାଇଁ, ନାଇଁ ପାଇବାର, ପେନସନ୍ ମିଶା ନାଇଁ ପାଇବାର।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।